ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଏବଂ ସଂକ୍ରାନ୍ତି ମଧ୍ୟ। ସେଥିପାଇଁ ଧବଳେଶ୍ୱରଙ୍କ ପୀଠରେ ସକାଳୁ ସକାଳୁ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ବିଶ୍ୱାସ ରହିଛି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ ସବୁ ମାନସିକ ପୂରଣ ହୋଇଥାଏ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି ଏହି ପୀଠକୁ। ରାତି 3ଟାରୁ ପହଡ଼ ଖୋଲାଯାଇ ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇ ମଙ୍ଗଳ ଆରତୀ ପରେ ଖେଚୁଡ଼ି ଭୋଗ ଲାଗି କରାଯିବା ପରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ସୁଯୋଗ ଦିଆଯାଇଥିଲା। ଏତେ ସଂଖ୍ୟକ ଭିଡ଼କୁ ଆଖି ଆଗରେ ରଖି ପୂଜକ ସମିତି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର। ଏ ଦ୍ୱିତୀୟ ସୋମବାରରେ ଯେହେତୁ ସଂକ୍ରାନ୍ତି ପଡ଼ିଛି, ଧବଳେଶ୍ୱରଙ୍କ ପୀଠରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି ପ୍ରଶାସନ।
ମୁଁ ଭବାନୀ ଶଙ୍କର ପଣ୍ଡା, ଦେବୋତ୍ତର ସୁପରଭାଇଜର, ଆଠଗଡ଼। ପ୍ରଥମେ ଆଜି ଠାକୁରଙ୍କର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଏବଂ ସଂକ୍ରାନ୍ତି। ଭୋର 3ଟାରୁ ଠାକୁରଙ୍କର ପହଡ଼ ଖୋଲାଯାଇଥିଲା। ତାପରେ ଦେବଙ୍କର ଅବକାଶ ନୀତି କରାଯାଇଥିଲା। ଅବକାଶ ନୀତି ପରେ ପ୍ରଭୁଙ୍କର ମଙ୍ଗଳ ଆଳତୀ କରାଯାଇଥିଲା। ମଙ୍ଗଳ ଆଳତୀ ପରେ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ବଲ୍ଲଭ ଭୋଗ ଠାକୁରଙ୍କ ପାଖରେ କରାଯାଇଥିଲା। ତାପରେ ଦେବଙ୍କର ନୀତିକାନ୍ତି ସମ୍ପନ୍ନ କରାଯାଇ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଆଉ ପ୍ରଶାସନ ତରଫରୁ ବ୍ୟାପକ ପୋଲିସର ବ୍ୟବସ୍ଥା ମୁତୟନ କରାଯାଇଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ ଆଉ ଚୋରି, ପକେଟ ମାରୁ ଏସବୁ ପ୍ରତି ବି ଧ୍ୟାନ ଦିଆଯାଇଛି। ଆମର 14 ଗୋଟି CCTV camera ମଧ୍ୟ ଲଗାଯାଇଛି ପୀଠ ମଧ୍ୟରେ। ସମସ୍ତ ଜିନିଷକୁ ଆମେ ଏଠି CCTV ଫୁଟେଜରେ ତାକୁ ତତ୍ତ୍ୱାବଧାନ କରୁଛୁ ଏବଂ ମେଡ଼ିକାଲ ଗୋଟେ ଆଶୁ ଚିକିତ୍ସା ପାଇଁ କେନ୍ଦ୍ର ଖୋଲାଯାଇଛି। ଭକ୍ତମାନଙ୍କର କୌଣସି ପ୍ରକାର ଅସୁବିଧା ସୁବିଧା ନ ହୁଏ, ସେ ନିମନ୍ତେ ଧ୍ୟାନ ଦିଆଯାଇଛି ଏବଂ ପୂଜକ ସମାଜ ଏବଂ ଦେବୋତ୍ତର ମିଳିତ ଉଦ୍ୟମରେ ଠାକୁରଙ୍କର ନୀତିକାନ୍ତି ସମ୍ପନ୍ନ କରାଯାଇ ଶ୍ରୀ ପ୍ରଭୁଙ୍କ ଦର୍ଶନ ଭକ୍ତମାନଙ୍କୁ ଦିଆଯାଇଛି।
ଆପଣ ଶୁଣୁଥିଲେ ପ୍ରଶାସନ କିଭଳି ଭାବରେ ତାର ପଦକ୍ଷେପ ନେଇଛନ୍ତି। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ଧବଳେଶ୍ୱର ପୂଜକ ଅଛନ୍ତି, ସିଧାସଳଖ ତାଙ୍କୁ ଆଲୋଚନାକୁ ନେବା। ଆଜ୍ଞା, କ'ଣ କହିବେ, ଆଜି କିଭଳି ବାବାଙ୍କ ନୀତିକାନ୍ତି?
ଜୟ ବାବା ଧବଳେଶ୍ୱର। ଯେହେତୁ କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଏବଂ ସଂକ୍ରାନ୍ତି ତିଥି ରହିଛି, ସେଥିଲାଗି ଭୋର 3ଟାରେ ପ୍ରଭୁଙ୍କର ପ୍ରଥମ ମଙ୍ଗଳ ଆଳତୀ କରାଯାଇଥିଲା। ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କୁ ମନ୍ଦିର ପହଡ଼ ଖୋଲାଯାଇଥିଲା। ତାପରେ ପ୍ରଭୁଙ୍କ ପାଖରେ ସୁବାସ ଜଳରେ ପ୍ରଭୁଙ୍କୁ ସ୍ନାନ କରାଯାଇ ଆମର ମଙ୍ଗଳ ଆଳତୀ ଖେଚଡ଼ି ଭୋଗ ଲାଗି କଲା ପରେ ପ୍ରଭୁଙ୍କୁ ବଡ଼ସିଂହାର ବେଶରେ ପ୍ରଭୁଙ୍କୁ ସଜ୍ଜିତ କରାଯାଇଛି ଏବଂ ବଡ଼ସିଂହାର ବେଶରେ ସଜ୍ଜିତ ପାଇଲା ପରେ ସର୍ବସାଧାରଣ ଦର୍ଶନ ନିମନ୍ତେ ଆଠଗଡ଼ ଦେବୋତ୍ତର ବିଭାଗ ଏବଂ ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇ ଦର୍ଶନ କେମିତି କରିପାରିବେ, ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିଲାଗି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ପାଖରେ ବିଭିନ୍ନ ବ୍ୟଞ୍ଜନ, କ୍ଷୀରି, ଖେଚଡ଼ି, ବିଭିନ୍ନ ବ୍ୟଞ୍ଜନର ଡାଲମା, ବିଭିନ୍ନ ଖେଚଡ଼ି ବ୍ୟଞ୍ଜନ ଭୋଗ ଲାଗି କରାଯିବ ଏବଂ ସନ୍ଧ୍ୟା ସମୟରେ ପ୍ରଭୁଙ୍କ ପାଖରେ ପୁନର୍ବାର ସ୍ନାନ କରାଯିବ। ସ୍ନାନ ପରେ ପ୍ରଭୁଙ୍କୁ ସନ୍ଧ୍ୟା ବେଶ କରାଯାଇ ପ୍ରଭୁଙ୍କୁ ଆଳତୀ ମଧ୍ୟ କରାଯିବ। ଆଳତୀ ପରେ ପ୍ରଭୁଙ୍କ ପାଖରେ ରାତ୍ର ସମୟରେ ପ୍ରଭୁଙ୍କ ପାଖରେ ଆମର ଦହି ବାଟୁଳା ଭୋଗ ଲାଗି କରାଯିବ ଏବଂ ଲାଗି ପରେ ସମ୍ପୂର୍ଣ୍ଣ ପହଡ଼ ଦେଇ ପ୍ରଭୁଙ୍କୁ ବିଶ୍ରାମ ଦିଆଯିବ।
ଆପଣ ଶୁଣୁଥିଲେ କିଭଳି ଭାବରେ ବାବାଙ୍କ ନୀତିକାନ୍ତି ଚାଲିଥିଲା ଆଉ କ'ଣ କିଭଳି ଭାବରେ ଚାଲିଥିଲା। ମା, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଏଇ ଗାଁ ଲୋକ, ପଣ୍ଡା ଘର ଲୋକ, ପଣ୍ଡା ଘର ଲୋକ।
ବାବାଙ୍କ ଉପରେ କେତେ ବିଶ୍ୱାସ ଭରସା?
ପୁରା ମୁଁ ଆସିଲା ଦିନୁ, ବାହାଘର ଦିନୁ ମୋ ଝିଅ ହେଲା, ଝିଅ ପରେ ପୁଅ ହେଲା, ପୁଅ ହେଲା, କେତେ କଷ୍ଟ ହେଲା, ଠାକୁର ପାଖକୁ ଯାଇ ଦେଇଥିଲି। ସେଠୁ ଆସିକିରି ଝିଅ ଅଛି ପୁଣି ଦୁଇଟା ହେଲେ, ମୋ ପୁଅ କୁକୁର ମାରିଲା, ତାକୁ ବି ଭଲ କଲେ। ତାପରେ ଝିଅମାନେ ସବୁ ଗୋଟା ବର୍ଷ ବର୍ଷ ଭଲ ଭଲ ଘରେ ବାହା ହେଇଛନ୍ତି, ନେଇକିରି ଭଲ ଜାଗାରେ ଟାଉନ ପୁରୀ ସବୁ ବାହା ହେଇଛନ୍ତି। ଏଇ ଠାକୁରଙ୍କ ପାଦୁକରେ ସେ ସାଧୁ ବାବା କ'ଣ ଦେଖେଇକି କହନ୍ତି। ସେଠୁ ଏବେ ମୋ ଆଖି ଅପରେସନ୍ ମୁଁ ହଉନି, 3 ବର୍ଷ ପାଦୁକ ପକାଉଛି। ଏଠି ଅଣ୍ଟାରେ କ'ଣ ହେଲା, ସେ କୁଆଡ଼େ ଗଲାଣି ମିଳେଇ। ମୋର ତ ତା ଉପରେ ବିଶ୍ୱାସ ଅଛି। ନାତିଟି କେତେ ବର୍ଷର ହେଲା, ପୁଅର ନଥିଲା ପୁଅ, ଏବେ ଗୋଟେ 6 ବର୍ଷ ହେଲା ଗୋଟେ ନାତି ହେଲା।
ଆପଣ ଶୁଣୁଥିଲେ ଧବଳେଶ୍ୱରଙ୍କ ମହିମା ଓ କୃପା ବିଷୟରେ। ଆଠଗଡ଼ରୁ ନୃସିଂହ ରାଉତ, ଉତ୍କଳ 24 ନ୍ୟୁଜ୍।